ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ମରଣାନ୍ତକ ଆକ୍ରମଣ, ଜଣେ ମୃତ, ଦୁଇ ଗୁରୁତର। ଗତକାଲି ରାତିରେ ଶେମେଲ ଗୁଡିଆ ଗ୍ରାମରୁ ଏଭଳି ଏକ ଅଭିଯୋଗ ଆସିଥିଲା। ଅଭିଯୋଗ ଅନୁସାରେ ଏହି ଗ୍ରାମର ଗାଁ ସାଥୀ ଦୁର୍ନୀତି କରୁଥିବା ନେଇ ତାଙ୍କର କିଛି ସମ୍ପର୍କୀୟ ଓ ଗାଁ ଲୋକେ ସ୍ୱର ଉତ୍ତୋଳନ କରିଥିଲେ, ଯାହାକୁ ନେଇ ସମ୍ପୃକ୍ତ ଗାଁ ସାଥୀ ଓ ତାଙ୍କ ସହଯୋଗୀମାନେ ଗୋଟିଏ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ପୀତାମ୍ବର ମହାନନ୍ଦ ଗୁରୁତର ହୋଇଥିବା ବେଳେ ଆଜି ମଧ୍ୟାହ୍ନ 12ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ପକ୍ଷରୁ ଜଣାପଡ଼ିଛି। ଏହି ହତ୍ୟାକାଣ୍ଡକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି ଓ ପୋଲିସ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
ପିଟିସନ୍ ଭାଇ ନି ସେ ଆମର ଶତ୍ରୁ ହେଲା ସେ।
ନିଜ ନିଜର ଭାଇଟା।
ହଁ, ଗାଁ ସାଥୀ କାମ କରୁଥିଲା, ସେଟା ଦୁର୍ନୀତି କାମ କରୁଥିଲା, ଆମେ ଗାଁର ସାଥ ଦେଲୁ।
ଆମର ବିରୋଧରେ ଗଲୁ ବୋଲି ସେ
ଆମର ବିରୋଧରେ ତୋର ପୁଅ ମାନେ ଗଲେ ବୋଇଲା, ଆର୍ ମୋର୍ ପୁଅ ଗୋଟେ ଖାଲି ଦସ୍ତଖତଟେ ଭାଇ ହିସାବେ, ଗାଁ ହିସାବେ ଦସ୍ତଖତଟେ ମାରଲା ବୁଆ।
ମାନେ ସେ କମ୍ପ୍ଲେନ୍ ଯେନ୍ ଲେଖା ହେଇଥିଲା, ସେ କମ୍ପ୍ଲେନ୍ ପିଟିସନ୍ ଗାଁ ଲୋକ ସାଇନ୍ ରହିସି, ସେଥିରେ
ହଁ, ଆଜ୍ଞା।
ସେଥିଲାଗି ପିଟି ଆଇଲେ ବୋଲେ।
ଆଜ୍ଞା।